କହୁନୁ କ'ଣ?
ତମେ
କହୁନୁ କିଛି ଆଉ। ଜୟ ଜଗନ୍ନାଥ, ମୁଁ ଯତୀନ। ଆଜି ହେଉଛି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ ଆଉ ଶାସ୍ତ୍ରୀ ଜୟନ୍ତୀ ଆଜି। ପହଞ୍ଚିବୁ ସେମ୍ 2ଟା ଫ୍ଲାଇଟ୍ ଚେଞ୍ଜ କରିକି ଯିବୁ। ଯିବି ମୁଁ, ଯାଉଛି, ପର୍ସନାଲ୍ ଡ୍ରାଇଭର ରହିଛି, ତାକୁ ନେଇକି ଯାଉଛି ମୁଁ। ଆଉ ଦେଖାଉଛି ଆଗକୁ ଯାଇକି କେମିତି କ'ଣ ସେ ଜାଗାଟା। ସନ୍ଧ୍ୟା ହେଇଯିବ ଆଜି ପହଞ୍ଚୁ ପହଞ୍ଚୁ, ଯାହା ଲାଗୁଛି 2ଟା 3ଟା ହେଇଯିବ ସେଠି ପହଞ୍ଚିଲା ବେଳକୁ। ଏଇଟା ଗୋଟେ ସରପ୍ରାଇଜ୍, ଏ ଜାଗାଟା କାହାକୁ କୁହାହେବନି। ହସୁଛି। ଗୋଟେ ନୂଆ ଟ୍ରିପ୍ରେ ଏବେ ବାହାରିଲି, ଏବେ ଯାଉଛୁ ଏୟାରପୋର୍ଟ ଟିକେ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ସେଠୁ ବାହାରିବୁ ତାପରେ ଆଉ ଟିକେ ପରେ। ଖାଇନି କିଛି, ବାଟରେ ଯଦି ହେଲା କେଉଁଠି ଖାଇକି ବାହାରି ଯିବୁ। ଆଉ ସେଠି ହେବ, ସେଠି ହେବ। ଏବେ ଭୁବନେଶ୍ୱର ଏୟାରପୋର୍ଟରେ ଆମେ ବସିଛୁ। ଏଇ ଦିବ୍ୟାନ ଦିବ୍ୟ ଆସିଛନ୍ତି ଆମ ସାଙ୍ଗରେ। ଆରେ ଏବେ ଯିବୁ ଆମେ କେଉଁଠି? ଫାଷ୍ଟ ଫ୍ଲାଇଟ୍ ଅଛି କହିଦେଲୁ ଟିକେ।
ଚେନ୍ନାଇ।
ହଁ, ତାପରେ ଆଉ କିଛି କହନା। ଆମେ ସବୁ ଚେନ୍ନାଇ ଗଲେ ତାପରେ କହିବା ହେଲା। ଫାଷ୍ଟ ଆମେ ଚେନ୍ନାଇକୁ ଯିବୁ, ଚେନ୍ନାଇରୁ ନେକ୍ସଟ ଫ୍ଲାଇଟ୍ ଅଛି ଆମର। ଦେଖାଉଛି କେମିତି କ'ଣ ଫ୍ଲାଇଟ୍ ଏକ୍ସପିରିଏନ୍ସ ରହିଲା, ସେଇଟା ସେୟାର କରୁଛି। ବାକି ଏମିତି ଆଉ।
ଫୁଟିକି ସବୁ
ଚେନ୍ନାଇ ଏୟାରପୋର୍ଟରେ ପହଞ୍ଚିଲୁ, ଏବେ ଯାଉଛୁ ଟ୍ରାନ୍ସଫର୍ ଆଡ଼େ। ଭୋକ ବି ଜୋରସେ କଲାଣି, ଏଇ ଖାଇକି। ଆଉ ଫ୍ଲାଇଟ୍ ବି ଟିକେ ଜଲ୍ଦି ହେଇଯାଇଛି, ସେଇଟା 20 ମିନିଟ୍ ଖଣ୍ଡେ, ଏଇଟା ବି ଟିକେ ଜଲ୍ଦି ହେଇଯାଇଥିଲା। ବହୁତ ଜଲ୍ଦି ପହଞ୍ଚିଗଲୁ ଚେନ୍ନାଇରେ। ଏବେ ପହଞ୍ଚିକି ଯାଇ ଖାଇକି ଫ୍ରେଶ୍ ହେଇକି ଯିବୁ ନେକ୍ସଟ ଡେଷ୍ଟିନେସନ୍। କହିଦେଉଛି, କୋଚି ଯିବୁ, କୋଚି।
କେରଳ। ତାପରେ ଆଦି ଏଇଠି ଅଛି। ଆଦି, ଆସ ଏଇଠି। କ'ଣ କୁହ, ଆମେ ଏବେ କେଉଁଠିକି ଯିବା କୁହ?
ଏବେ କେରଳ କନ୍ୟାରେ।
କନ୍ୟାରୀ ନୁହେଁ, କୋଚି କହ।
କେରଳ ଯିବୁ ଏବେ। ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୋ ପୁଅ ମାମୁଁର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କରିବେ।
ଲାଇକ୍ କରିବେ। ଆଉ ଯାହା କହିବାର କଥା କହିଦେ, ଆମେ ଆସିଛୁ କେରଳ।
ଆମେ ଆସିଛୁ କେରଳ ଟ୍ରିପରେ।
Bye bye.
Bye bye.
ଏବେ ଚେନ୍ନାଇ ଏୟାରପୋର୍ଟରୁ ବାହାରିକି ଯାଉଛୁ କୋଚିନ୍। ସେଠି ଯାଇକି ଦେଖାଉଛୁ କେମିତି କ'ଣ ପହଞ୍ଚିକି ଏକ୍ସପିରିଏନ୍ସ ରହୁଛି କେରଳରେ। ଦେନ୍ ଠିକ୍ ଅଛି, ଏଇଠି ଚାଲିଛି ଆମର ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ମୋ ପଛରେ ଆଉ କେହି ନାହାନ୍ତି, ମୁଁ ପୁରା ଲାଷ୍ଟ।
എനിക്ക് പാഷൻ
ଆମେ ପାଖାପାଖି 11ଟା ବାଜିବାକୁ ଥିଲା 5-10 ମିନିଟ୍, ପହଞ୍ଚିଗଲୁ ଚେନ୍ନାଇ ଏୟାରପୋର୍ଟରେ।
പറ്റില്ല
ଏଠୁ ତାପରେ ଖାଇବାକୁ ଯାଇଥିଲୁ ବାହାରକୁ, ଏୟାରପୋର୍ଟ ବାହାରକୁ ଗଲୁ। A2B ଗୋଟେ ଛୋଟ ସାଉଥ୍ ଇଣ୍ଡିଆନ୍ ଟିଫିନ୍ ଷ୍ଟଲ୍ଟା, ରେଷ୍ଟୁରାଣ୍ଟଟା, ସେଠି ଖାଇଲି। ଖାଇକି ପୁଣି ଥରେ ଚେକ୍ ଇନ୍ କଲୁ। ଚେକ୍ ଇନ୍ ବି ବହୁତ ଟାଇମ୍ ଲାଗିଲା। ସେ ଯେଉଁ ଟ୍ରେଟା ଡିଟେକ୍ଟ ହେଲାନି, ସେ ତା ଭିତରେ ସବୁ ଜିନିଷ ସବୁ ଥୁଆ ହେଇଥିଲା, ସିକ୍ୟୁରିଟି ସେଇଟା ଡିଟେକ୍ଟ ହେଲାନି, ସେଇଟା ପୁଣି ଟାଇମ୍ ଲାଗିଲା। ତାପରେ ସେଇଠୁ ଏମିତି ହେଇକି ବସିଥିଲୁ। ଏବେ ଯାଉଛୁ ବୋର୍ଡ଼ିଂରେ।
ഉണ്ടെങ്കിലോ അങ്ങനെ എനിക്ക് അയക്കാൻ ഞാൻ കാണട്ടെ.
ବୋର୍ଡ଼ିଂରେ ବି ବହୁତ ଲାଇନ୍ ଅଛି, ଲାଗୁଛି ପୁରା ଫ୍ଲାଇଟ୍ ପୁରା ଫୁଲ୍। ଠିକ୍ ଅଛି, ମୁଁ ସେଠି ପହଞ୍ଚିକି ଦେଖାଉଛି କେରଳରେ ଏମିତି କ'ଣ ସବୁ ଏକ୍ସପିରିଏନ୍ସ ସେଠି ରହୁଛି। କୋଚିନ୍ ଏୟାରପୋର୍ଟରୁ ଏବେ ବାହାରିକି ଆମେ ଯାଉଛୁ ବାହାରକୁ। ଏଇ ଲଗେଜ୍ ସବୁ ନେଇ ଆସିଲୁଣି।
ହୋଟେଲଟା ଏଇ ପାଖରେ ଦେଖାଉଛି, 2 କିଲୋମିଟର ପାଖରେ। ସେଇଠି ଆଜି ରହିବୁ, କାଲି ସକାଳେ ନେକ୍ସଟ ପ୍ଲାନ୍। ଆଉ କୋଚିନ୍ ଏୟାରପୋର୍ଟଟା ବହୁତ ପୁରା ଭଲ ଏୟାରପୋର୍ଟଟା, ବଡ଼ ଏୟାରପୋର୍ଟଟା, ପୁରା ନେଚର୍ ଜାଗା, ମାନେ ନେଚର୍ ଏ ଜାଗାଟା ଏଇଟା। ଯାଉଛୁ ଏବେ ଗୋଟେ ଓଲା ବୁକ୍ କରିକି ଆମେ ପଳେଇବୁ ଆଗକୁ, ହୋଟେଲରେ ରହିବୁ। ସେଠି ଦେଖୁଛି କେମିତି କ'ଣ ରୁମ୍ ଏକ୍ସପିରିଏନ୍ସଟା। ଠିକ୍ ଅଛି। କୋଚିରେ ଏବେ ପହଞ୍ଚିଲୁ ଆମ ରୁମ୍ ଭିତରେ। ଆଉ ଏଇଠି ଦିବ୍ୟାନ ଦୀପ, ହାଏ କରିଦିଅ ସମସ୍ତଙ୍କୁ। ହଁ, କୋଚିରେ କାଲି ସକାଳେ ବାହାରି ଯିବା ମୁନ୍ନାର। ବଢ଼ିଆ ଜାଗାଟା ମୁନ୍ନାରଟା। କାଲି ସକାଳେ ମୁନ୍ନାର ଯିବା ହେଲା ଆଦି। ଏଇଠି ଭଲ ରୁମ୍ଟା ଦେଇଛି, ଦେଖନ୍ତୁ, ଭଲ ରୁମ୍ଟା, ପୁରା ଏୟାରପୋର୍ଟ ପାଖରେ, କୋଚି ଏୟାରପୋର୍ଟ ପାଖରେ। ହୋଟେଲ ଷ୍ଟାର ଲାଇଟ୍ ହେଲା, ଷ୍ଟାର ଲାଇଟ୍ ହୋଟେଲ, ମନେ ରଖିଥା। ତାପରେ ଆମେ ଏବେ ଯାଉଛୁ, ଏବେ ଟିକେ ରେଷ୍ଟ ନେଇକି, ଯଦି ବର୍ଷା ତ ବାହାରେ ଟିକେ ଟିକେ ପକେଇଲାଣି, ଯଦି ବର୍ଷା ଛାଡ଼ିଲା କୁଆଡ଼େ ଟିକେ ବାହାରକୁ ଯିବୁ, ନହେଲେ ସେମିତି କିଛି ପ୍ଲାନ୍ ନାହିଁ। ଦେଖିବା କ'ଣ ହେଉଛି ଆଗକୁ। ଏଇ ଭୋକ ବି ଟିକେ ଟିକେ ଲାଗୁଛି, ଟିକେ କ'ଣ ଖାଇକି
ଅଛି ଖାଇବା।
ଖାଇବା ଅଛି। ହଉ, ଆମେ ଯାଇକି ଦେଖାଉଛୁ, ଯଦି କୁଆଡ଼େ ଯିବୁ ଦେଖେଇବୁ। ତାହେଲେ ଠିକ୍ ଅଛି। ଏୟାରପୋର୍ଟ ପାଖରେ ତ ବେଶୀ କିଛି ନାହିଁ, ସେଥିପାଇଁ ଏ ପାଖରେ ଗୋଟେ ଛୋଟ ମାର୍କେଟ ଏରିଆ ଦେଖିକି ଆସିଲୁ। ଏଇ ପାଖାପାଖି 1 କିଲୋମିଟର ଦୂରରେ ଗୋଟେ ଛୋଟ ମାର୍କେଟ ଏରିଆକୁ ବୁଲିବାକୁ ଆସିଥିଲୁ। ଅଡ଼ିଓ ଟିକେ କ୍ଲିଅର୍ ଆସୁନଥିବ, କାରଣ ଏଇଟା ଆକ୍ସନ୍ କ୍ୟାମେରା ରେକର୍ଡ଼ିଂ ହେଉଛି। କିଛି ନାହିଁ ମାର୍କେଟରେ, ପୁରା ଛୋଟ ମାର୍କେଟ ଏରିଆ। ଏୟାରପୋର୍ଟ ଟିକେ ଆଉଟସ୍କର୍ଟରେ ରହୁଛି କୋଚିର, ସେଥିପାଇଁ ନାହିଁ। ଏଠୁ କୋଚିର ମେନ୍ ମାର୍କେଟ ହେଉଛି 28 କିଲୋମିଟର। ଆଉ ସେଠିକି ତ ଯିବୁନି, କାରଣ କାଲି ସକାଳେ ବାହାରିବୁ ମୁନ୍ନାର, ସେଥିପାଇଁ ଏଇଠି ଟିକେ ବୁଲିବାଲିକି ପଳେଇବୁ ଆଉ।
बोंडा बोंडा कितना हुआ?
ସରିଗଲା ଆଜିର ବୁଲାବୁଲି। ଟାଇମ୍ ବି ବେଶୀ ହେଇନି, ଏ 8:15 ହେଇଛି ଟାଇମ୍। ଏ ଟାଇମ୍ ଏ ଦେଖନ୍ତୁ, ଟାଇମ୍ 8:15 ହେଇଛି, ଟାଇମ୍ ବି ବେଶୀ ହେଇନି। ଆଉ ପୁରା ମାନେ ଥକି ଯାଇଛି ମୁଁ, ଏବେ ଶୋଇବି। ଏଇ ଦେଖୁଥିଲି, ଏଇଠି ଇଏ ତାଜା ଖବର ଦେଖୁଥିଲି, ସେଇ ଫ୍ଲାଇଟ୍ରେ ଦେଖୁଥିଲି, ଏଠି ବି ଦେଖୁଛି। ବାକି ଶୋଇବି ଆଉ। 8:15 ତ ବହୁତ ଲେଟ୍ ବି ହେଇନି, ବହୁତ କମ୍ ଟାଇମ୍, ତଥାପି ମୁଁ ଶୋଇପଡ଼ୁଛି। କାଲି ଟିକେ ଅର୍ଲି ମର୍ଣ୍ଣିଂ ବାହାରିବୁ।
ଆଉ ଦେଖାଉଛି କାଲି କେମିତି କ'ଣ ଜାଗାଟା। ଏପଟ କେରଳରେ କହିବାକୁ ଗଲେ ସବୁଠୁ ଭଲ ଜାଗା ହେଉଛି ମୁନ୍ନାର। କାଲି ଗଲେ ଦେଖେଇବି କେମିତି କ'ଣ ହେଉଛି। ଆଉ ବାକି ଏ ହୋଟେଲଟା ତ ବଢ଼ିଆ ହୋଟେଲଟା। ଏ କୋଚିରେ ଯଦି ଗୋଟେ ଦିନ ଷ୍ଟେ, ତାହେଲେ ଏଇଠି କରିପାରିବେ, ବଢ଼ିଆ ହୋଟେଲଟା। ହୋଟେଲର ଗୁଗୁଲ୍ ମ୍ୟାପ୍ ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ୍ରେ ପକାଇଦେବି। ଠିକ୍ ଅଛି, ଏତିକି କହୁଛି, ଆଜିର ବ୍ଲଗ୍ଟା ଏଇଠି ସାରୁଛି। ପୁଣି ଦେଖାହେବ କାଲି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।